କେଲିଆ ପ୍ରାଥମିକ ବିଦ୍ୟାଳୟରେ 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହେଲା। ମୁଖ୍ୟ ଆକର୍ଷଣ ଥିଲା ମେଲୋଡି ଓ ଡ୍ୟାନ୍ସ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ। ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସାଂସଦ ପ୍ରତିନିଧି ଆପା ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ବ୍ଲକ ବିଜେଡି ସଭାପତି ସୁରେଶ ଚନ୍ଦ୍ର ମିଶ୍ର, ପୂର୍ବତନ ସରପଞ୍ଚ ଧର୍ମାନନ୍ଦ ନାୟକ, ଡାବୁଗାଁ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ସିଆର୍ସିସି ଗୁପ୍ତେ ପ୍ରସାଦ ନାଗ। କାର୍ଯ୍ୟକ୍ରମଟି ବିଦ୍ୟାଳୟ କମିଟି ତଥା ଗ୍ରାମବାସୀମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହେଲା। ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ନବରଙ୍ଗପୁର।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତିକୁ ବନ୍ଦ କରିବା ସହ ତୁରନ୍ତ ଜୁନିୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ କରି 2001 ଠାରୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ସମୟ ଏନ୍ପିଏସ୍ସି ଶିକ୍ଷକଙ୍କ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ମିଶାଇ 6ରୁ 8ଟି ଇନ୍କ୍ରିମେଣ୍ଟ ଦେବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ସହ ତୁରନ୍ତ ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକଙ୍କୁ ପୁରୁଣା ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆଦି ତିନି ଦଫା ଦାବି ନେଇ ଖଲିକୋଟ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ବାଲୁଙ୍କେଶ୍ୱର ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରି ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ମଞ୍ଚରେ ସଭାପତି ନାଗେଶ୍ୱର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ସୁରେନ୍ଦ୍ରନାଥ ବେହେରା ବିକ୍ଷୋଭ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ଶିକ୍ଷକ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ମହାରଣା ସରକାରଙ୍କ ପ୍ରାଥମିକ ଶିକ୍ଷକଙ୍କ ଏହି ଅବହେଳାକୁ ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହେବା ସହ ତିନି ଦଫା ଦାବିକୁ ତୁରନ୍ତ ପୂରଣ କରିବା ଆବଶ୍ୟକ ବୋଲି ମତ ଦେଇଥିଲେ। ସେହିପରି ଶିକ୍ଷକ ନେତା କୃଷ୍ଣଚନ୍ଦ୍ର ପରିଡ଼ା, ଶ୍ରୀହର୍ଷ ମହାରଣା, ପ୍ରଶାନ୍ତ ଦାସ, ମଧୁଶରଣ ସେଠୀ, ବାବୁଲା ଦାସ, ପ୍ରଦ୍ୟୁମ୍ନ ଦଳବେହେରା, ସନ୍ତୋଷ ମଲ୍ଲିକ, ମାଗତା ନାଗ, କୃଷ୍ଣଚନ୍ଦ୍ର ଜେନା, ତ୍ରିନାଥ ବେହେରା, ବଳରାମ ବେହେରା, ଯୋଗମାୟା ବାରିକ, ପ୍ରଜ୍ଞା ପଟ୍ଟନାୟକ, ଶ୍ୱେତ ଦାସଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସଭା ପରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, 5ଟି ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ତିନି ଦଫା ଦାବି ସମ୍ମିଳିତ ପତ୍ରକୁ ବିଇଓ ସନ୍ତୋଷ କୁମାର ବେଉରାଙ୍କୁ ପ୍ରଦାନ କରାଯାଇଥିଲା ଓ ଆସନ୍ତା 27 ତାରିଖ ଆନ୍ଦୋଳନକୁ ଭୁବନେଶ୍ୱର ଯିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଜାତଳା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଆଜି ବିଜାତଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଜାତଳା ବ୍ଲକ ଶିକ୍ଷା ଅଧିକାରୀ ନିକଟକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେମାନଙ୍କ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡାଙ୍କୁ ପ୍ରଦାନ କରିଥିଲେ। ସେମାନେ 2001 ମସିହାରୁ ପ୍ରାଥମିକ ଶିକ୍ଷକ ଶିକ୍ଷା ସହାୟକ ରୂପେ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଠିକା ଶିକ୍ଷକ ନିଯୁକ୍ତିକୁ ହଟାଯାଉ ଓ ସେମାନଙ୍କର ଚାକିରିର ଦରମା, ଗ୍ରେଡ୍ ପେ ବଢ଼ାଯାଉ ବୋଲି ଜଣାଇଥିଲେ। ସେମାନଙ୍କର ତିନି ଦଫା ଦାବି ମଧ୍ୟରେ ପ୍ରଥମତଃ ପ୍ରାଥମିକ ଶିକ୍ଷକ ଭାବେ ସେମାନେ 2001ରୁ ଅଛନ୍ତି। ଯେପରି ଭାବେ ଶିକ୍ଷା ସହାୟକ ବା ଜୁନିୟର ଶିକ୍ଷକ ଅବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କାର୍ଯ୍ୟ କରୁଛନ୍ତି। ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ କରାଯାଉ, ପୁଣି ସେମାନଙ୍କୁ ଯେଉଁ ସରକାରୀ ସୁବିଧା ସୁଯୋଗ ଦେବା କଥା ତାହା ଦିଆଯାଉ। ଦ୍ୱିତୀୟତଃ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ଦରମା 35,400 ଟଙ୍କା ଦିଆଯାଉ। ଶେଷଟି ପୁରୁଣା ପେନ୍ସନ୍ ଯୋଜନାକୁ କାର୍ଯ୍ୟକାରୀ କରାଯାଉ। ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ କାରୁ ବାସ୍କେ, ହୀରାମଣି ହେମ୍ବ୍ରମ, ଭବାନୀ ଶଙ୍କର ଗିରି, କିଶୋର ପାତ୍ର, ନନ୍ଦିତା ଦତ୍ତ, କସ୍ତୁରୀ ମହାନ୍ତି, ଟିକିମଣି ମହାନ୍ତ, ବାବୁଲାଲ ବୈଠା ପ୍ରମୁଖ ଅଟନ୍ତି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ। ନିର୍ଯ୍ୟାତନାର ଶିକାର ହୋଇ କେରଳରେ ଫସି ରହିଛନ୍ତି 3 ଦାଦନ ଶ୍ରମିକ, ଚିନ୍ତାରେ ପରିବାର ଲୋକେ। ନିର୍ଯ୍ୟାତନାର ଶିକାର ହୋଇ କେରଳରେ ଫସି ରହିଛନ୍ତି 3 ଓଡ଼ିଆ ଦାଦନ ଶ୍ରମିକ। ଗଜପତି ଜିଲ୍ଲା ମୋହନା ବ୍ଲକ ରୁଡ଼ିଗାଁ ଗ୍ରାମର ରମେଶ ମଲ୍ଲିକ ଓ ଟାଙ୍ଗିଲିପଦର ଗାଁର ରମାକାନ୍ତ ନାୟକ, ଧୋନି ନାୟକ 3 ଜଣ ମିଶି ଗତ 12 ତାରିଖରେ ତାମିଲନାଡୁ ଏରୋଡରେ ଏକ ସାବୁନ କମ୍ପାନୀରେ କାମ କରିବାକୁ ଯାଇଥିଲେ।
ସେଠାରେ ସାବୁନ କମ୍ପାନୀ କାମ କରିବା ପରିବର୍ତ୍ତେ କମ୍ପାନୀର ମାଲିକ ତାକୁ କୁଆ ଖୋଲିବା କାମ ନିୟୋଜିତ କରିଥିଲେ। ମାଟି ଖୋଲିବା କାମ କରିବୁ ନାହିଁ ବୋଲି ଶ୍ରମିକମାନେ ମନା କରିଦେବାରୁ କମ୍ପାନୀର କିଛି କର୍ମଚାରୀ ଗତ 14 ତାରିଖରେ 3 ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସେମାନଙ୍କଠାରୁ ମୋବାଇଲ ଫୋନ୍, ଆଧାର କାର୍ଡ, ପାସବୁକ୍ ଛଡ଼ାଇ ନେଇଯାଇଛନ୍ତି। ଗୋଟିଏ ଘରେ ବାନ୍ଧି କରି 30,000 ଟଙ୍କା ନଦେଲେ ଜୀବନରେ ମାରିଦେବାକୁ ଧମକ ଦେଲେ। ଖବର ପାଇ ଗାଁର ଉମାକାନ୍ତ ମଲ୍ଲିକ ଥାନାରେ ଅଭିଯୋଗ କରି ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରି କେରଳର କାଟାପାନରେ ମେଡିକାଲରେ ଚିକିତ୍ସା କରାଇଛନ୍ତି।
ଆମେ ହେଉଛୁ ଓଡ଼ିଶା ରାଜ୍ୟର ଲୋକ। କାମ ପାଇଁ କେରଳ ଆସିଥିଲୁ। ଆସିଲା ସମୟରେ ଇରୋଡ଼ ଷ୍ଟେସନ, ତାମିଲନାଡ଼ୁରେ ଆମକୁ କଣ୍ଟାକ୍ଟ ନମ୍ବର ମିଳିଲା ଷ୍ଟେସନରେ। ସେଇ କଣ୍ଟାକ୍ଟ ନମ୍ବର ଅନୁସାରେ ଆମେ କାମ ମିଳିବ ବୋଲି ସେମାନେ ଆମକୁ ନେଇଗଲେ ତାମିଲନାଡ଼ୁ ଲୋକ। ତାପରେ ଆମକୁ ମାରପିଟ କଲେ ଗୋଟେ ନିଛାଟ ଜାଗାକୁ ନେଇକି।
ଫୋନ୍ ନମ୍ବର ନେଇକି।
ମୋବାଇଲ ନେଲେ, ଆଧାର କାର୍ଡ଼ ନେଲେ, ATM card ଥିଲା, ସବୁ ନେଇଗଲେ, ଭଙ୍ଗାରୁଜା କରିଦେଲେ ଆମକୁ। ଏ ପରିସ୍ଥିତିରେ ଏବେ ତାପରେ ଆମେ ସେଇଠୁ କେରଳାକୁ ଆସିଛୁ।
ଆଉ
ସବୁ ବାନିୟନ ମାନଙ୍କରେ ସବୁ ରକ୍ତ ହେଇଛି, ପ୍ୟାଣ୍ଟ ରକ୍ତ ହେଇଛି।
ତୁ କହ ହଁ, ଯେମିତି କହ। ଆଉ କହ ଭାନ ତୁ। ଏମିତି ଏମିତି ହେଲେ କି ହବ କି ଭାନ? ଯେମିତି କଲେ।
ପୁନରାୟ ତାପରେ
ହଁ, ନାଇଁ, ଜଣେ କହିଲା ବୋଲେ ତ ହେବ।
ଓଡ଼ିଶା ଲୋକ ପେଟ ପୋଷାକୁ ଆସିଥିଲୁ।
ଜୋରରେ ଟିକେ କହିବ।
କୁମାରୀ ମଲ୍ଲିକ।
ଆଚ୍ଛା, ତମର କ'ଣ ହେଇଛି କି? ସ୍ୱାମୀ କୁଆଡ଼େ ଯାଇଥିଲେ, କ'ଣ ହେଇଛି ଘଟଣା, କ'ଣ ଶୁଣିଲ ଫୋନରେ?
ମୋ ସ୍ୱାମୀ କାମକୁ ଯିବି ବୋଲି କହିଲେ, ତାପରେ କାମକୁ ପଳେଇଲେ। ତାପରେ ଶନିବାର ପଳେଇଲେ, ବାହାରିଲେ, ତାପରେ ଆଉ ସୋମବାର ଦିନ ପହଞ୍ଚିଲେ। ତାପରେ ସେଠି ରହିଲା ପରେ ତାଙ୍କେ ଆଉ ଫୋନ୍ କଲା ପରେ ତାଙ୍କେ କହିଲେ, କୁଆଡ଼େ କାମକୁ ଯିବ କହିବାରୁ ସେ କହିଲେ, ନାହିଁ, ଆଉ ସାବୁନ କମ୍ପାନୀକୁ ଯିବୁ ବୋଲି କହିଲେ। ତାପରେ ଆଉ କାମ ପଚାରିଲ କି ବୋଲି କହିବାରୁ ସେମାନେ କହିଲେ, ହଁ, ପଚାରିଲୁ ବୋଲି କହିଲେ। ତାପରେ ମୁଁ କହିଲି, ଆଉ ଥରେ ପଚାର ତାଙ୍କୁ, ଭଲରେ ପଚାରିକି ଯିବ, ଆଉ ହଇରାଣରେ ଆଉ ପଡ଼ିବ ନହେଲେ ବୋଲିକି କହିଲେ। ଆଉ ସେମିତି କହିବାରୁ ସେମାନେ କହିଲେ, ହଁ, ଆହୁରି ପଚାରିବୁ, ତାପରେ ଯିବୁ କହିଲେ। ତାପରେ ସେମିତି ହେଲା ପରେ ସେମାନେ ପଳେଇଲେ। ତାପରେ ପଳେଇଲା ପରେ ଆଉ ଫୋନ୍ କଲା ପରେ ଆଉ ସେମାନେ ଆଉ ଆମ ଗାଁ ଚିହ୍ନା ପରିଚୟ ଲୋକ ଜଣେ ସେ କହିଲେ କି ଆଉ ନାଇଁ, ଏମିତି ଗଣ୍ଡଗୋଳ ଝଗଡ଼ା ଝାଟି ହେଲେ, ଆହୁରି ସେମିତି ହେଇକି ମାଡ଼ ଖାଇକି ଫେରିଲେ। ଆଉ ସେମିତି ହେଇକି ଆଉ କ'ଣ ହେଲା, କେମିତି ହେଲା କହିବାରୁ ସେମାନେ କହିଲେ, ନାଇଁ, ସେଠି ସାବୁନ କମ୍ପାନୀ ବୋଲି ସେମାନେ ଡାକିକି ଆଉ ଏମାନେ ଆଉ କୂଅ ଖୋଳିବା, ମାଟି ଖୋଳିବା କାମ ତାଙ୍କୁ ଦେଖେଇଲେ। ତାପରେ ସେମିତି ହେଇକି ଆଉ ଏମାନଙ୍କୁ ନାଇଁ, ଆମେ ପାରିବୁନୁ କହିବାରୁ ସେମାନେ ତାଙ୍କୁ ମାଡ଼ ମାରିଲେ ଆଉ 30,000 ଫାଇନ୍ କରିଲେ। ଫାଇନ୍ ଦେଲେ ଆମେ ଛାଡ଼ିଦେବୁ ବୋଲିକି କହିଲେ ତାକୁ। ତାପରେ ଆହୁରି ଆଉ ଏମିତି ହେଇକି ସେ ଚିହ୍ନା ଲୋକ ଏକା ଆମର, ସେ ପୋଲିସ ଷ୍ଟେସନରେ ଯାଇକି ଜଣେଇଦେଲେ। ତାପରେ ଆମେ ଖବରଟା ଶୁଣିଲୁ। ତାପରେ ଆମେ ଜାଣିଲୁ କି ତାଙ୍କୁ ମାଡ଼ ହେଇଛି ଆଉ ଏବେ ତାଙ୍କେ ହସ୍ପିଟାଲରେ ଅଛନ୍ତି।
ତାଙ୍କୁ କ'ଣ କ'ଣ ଛଡ଼େଇ ନେଇଯାଇଛନ୍ତି ତାଙ୍କର?
ତାଙ୍କର ମୋବାଇଲ, ପର୍ସ ଆଉ ATM ସବୁ, ଆଧାର କାର୍ଡ଼ ସବୁ ଛଡ଼େଇକି ତାଙ୍କଠାରୁ ନେଇକି ଯାଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ତାଙ୍କଠାରୁ ଚାହୁଁଛି କି ସରକାର ଆମକୁ ଏତିକି ଟିକେ ସାହାଯ୍ୟ କଲେ ତାଙ୍କେ କେମିତି ଘରକୁ ଭଲରେ ପହଞ୍ଚିବେ ଆଉ ଟ୍ରିଟମେଣ୍ଟ ତାଙ୍କର ଭଲରେ ଚାଲିବ, ଏତିକି ଚାହୁଁଛି।
3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ପରିବାର ଲୋକେ ଫୋନ୍ ମାଧ୍ୟମରେ ଜାଣିବାକୁ ପାଇଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଗାଁକୁ ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଶ୍ରମ ଅଧିକାରୀ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।